ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନରେ ଏବେ ଗୋଟିଏ ଇକ୍ୱେସନକୁ ନେଇକି ଚର୍ଚ୍ଚା ହେଉଛି ଯେ ରେକର୍ଡ ସଂଖ୍ୟକ ଭୋଟ ମତଦାନ। କାହିଁକିନା ଆପଣ ଜାଣିଥିବେ ଯେ ଗତକାଲି 6ଟା ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସିଥିଲା ଯେ ପାଖାପାଖି 80%, 80.5 ଭୋଟିଂ ହେଇଥିଲା ଏବଂ ସେ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, କାହିଁକିନା କାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରେ ମତଦାନ ଚାଲିଥିଲା, 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ମତଦାନ ଚାଲିଥିଲା। ଏବଂ ଯଦି ଆମେ ଦେଖିବା 2,57,000 ଯେଉଁ ଭୋଟର ଥିଲେ ପାଖାପାଖି ସେଥିରୁ 2,20,000 ପୋଲିଂ ହୋଇଛି ବୋଲି ଆମେ କହିପାରିବା। ଏବଂ ଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ଚର୍ଚ୍ଚାର ବିଷୟ ଯେ ଗୋଟେ ରେକର୍ଡ ସଂଖ୍ୟକ ମତଦାନ ହେଇଛି ପଦ୍ମପୁର ଉପନିର୍ବାଚନରେ, ଆଉ ଏହା କ'ଣ ସୂଚାଉଛି ତାକୁ ନେଇକି ରାଜନୈତିକ ଦଳମାନଙ୍କ ପାଖରେ ରାଜନୈତିକ ସମୀକ୍ଷକମାନେ ଅନେକ କିଛି ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ମୁଁ ପ୍ରଥମେ ଆପଣଙ୍କୁ ଷ୍ଟ୍ରଙ୍ଗ ରୁମ୍ର ସିକ୍ୟୁରିଟି କଥା ଦେଖାଇଦେବି। ଷ୍ଟ୍ରଙ୍ଗ ରୁମ୍ର ସିକ୍ୟୁରିଟି ଆପଣ ଦେଖୁଥିବେ, ଇଏ ହେଉଛି ପଦ୍ମପୁର ଯେଉଁ RMC market ରହିଛି ସେଠାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ବର୍ତ୍ତମାନ ଇଭିଏମ୍ ଗୁଡ଼ିକ କଡ଼ା ସୁରକ୍ଷା ବଳୟ ଭିତରେ ଅଛନ୍ତି, ଯାହା ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ ଅଛି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଥମ ଇଭିଏମ୍ ପାଖରେ ରହିବେ ଯେ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି ବିଏସ୍ଏଫ୍ ମଧ୍ୟ ଆପଣ ଦେଖୁଥିବେ, ବିଏସ୍ଏଫ୍ ଯବାନମାନେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍କୁ ଜଗିଛନ୍ତି ଏବଂ ତାପରେ ରହିବେ ଷ୍ଟେଟ୍ ଆର୍ମ ଫୋର୍ସେସ୍, ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ତାପରେ ରହୁଛନ୍ତି ଏବଂ ବ୍ୟାରିଗେଟ୍ ବାହାରେ ପୁରା ବାହାରେ ସେଠି ଜିଲ୍ଲା ପୋଲିସ ମୁତୟନ ରହିଛନ୍ତି। ଏବଂ ଅନ୍ୟପଟେ ସେ ପୁରା ଇଭିଏମ୍ ଯେଉଁଗୁଡ଼ିକ ରହିଛି ଷ୍ଟ୍ରଙ୍ଗ ରୁମ୍ ଭିତରେ ସେଗୁଡ଼ିକ ପୁରା 24 ଘଣ୍ଟିଆ ସିସିଟିଭି ନଜର ରହିଛି ଏବଂ ସିସିଟିଭିକୁ ଜଗିବା ପାଇଁ ଏଠି ଏକ ଏଲ୍ସିଡି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ଏଲ୍ସିଡିରେ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି କିମ୍ବା ଯେଉଁ ରାଜନୈତିକ ଦଳର କର୍ମୀମାନେ ରହୁଛନ୍ତି ସେମାନେ ଗୋଟିଏ ଏଲ୍ସିଡି ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ସେ ଏଲ୍ସିଡି ମାଧ୍ୟମରେ ସେ ସମସ୍ତ ଯେଉଁ ସିସିଟିଭିର ଚିତ୍ର ଦେଖିପାରିବେ। ତ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ତା 8 ତାରିଖ ଖୋଲିବ ଭାନୁମତି ପେଡ଼ି ଏବଂ ତାପରେ ସ୍ପଷ୍ଟ ହୋଇଯିବ ଯେ ରେକର୍ଡ ସଂଖ୍ୟକ ଭୋଟକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି।